ଛତିଶଗଡ଼ ସୁକମାରେ ବୁଧବାର 26 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣଙ୍କ ଉପରେ ମୋଟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସୁକମା ପୋଲିସର ସୂଚନା ଅନୁସାରେ 7 ଜଣ ମହିଳାଙ୍କ ସମେତ ମାଓବାଦୀ କାର୍ଯ୍ୟକର୍ତ୍ତାମାନେ ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ଏହି ମାଓବାଦୀମାନେ ପିପୁଲ୍ସ ଲିବରେସନ୍ ଗୁରିଲା ଆର୍ମିର ଦକ୍ଷିଣ ବସ୍ତର, ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ ସକ୍ରିୟ ଥିଲେ। ଏମାନେ ଓଡ଼ିଶାର ଅବୁଝମାଡ଼, ସୁକମା ଏବଂ ଆଖପାଖ କ୍ଷେତ୍ରରେ ସଂଗଠିତ ବିଭିନ୍ନ ହିଂସାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ କମ୍ପାନୀ ପାର୍ଟି କମିଟି ସଦସ୍ୟ ଲାଲି ଓରଫ ମୁଚାକି ଆତେ ଲକ୍ଷ୍ମୁ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଆତ୍ମସମର୍ପଣ କରିଥିବା ଅନ୍ୟ ମାଓବାଦୀଙ୍କ ମଧ୍ୟରେ 3 ଜଣଙ୍କ ଉପରେ 5 ଲକ୍ଷ ଟଙ୍କା, ଜଣଙ୍କ ଉପରେ 3 ଲକ୍ଷ ଟଙ୍କା, ଜଣଙ୍କ ଉପରେ 2 ଲକ୍ଷ ଏବଂ ଅନ୍ୟ 3 ଜଣଙ୍କ ଉପରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଆସିଥିଲା। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ତୁରନ୍ତ 50,000 ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ ନୀତି ଅନୁସାରେ ସେମାନେ ଆଗକୁ ପୁନର୍ବାସ ଯୋଜନାରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ।
आज जिला सुकमा में पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7 जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाए।
ଛତିଶଗଡ଼ ସୁକମାରେ ବୁଧବାର 26 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣଙ୍କ ଉପରେ ମୋଟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସୁକମା ପୋଲିସର ସୂଚନା ଅନୁସାରେ 7 ଜଣ ମହିଳାଙ୍କ ସମେତ ମାଓବାଦୀ କାର୍ଯ୍ୟକର୍ତ୍ତାମାନେ ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ଏହି ମାଓବାଦୀମାନେ ପିପୁଲ୍ସ ଲିବରେସନ୍ ଗୁରିଲା ଆର୍ମିର ଦକ୍ଷିଣ ବସ୍ତର, ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ ସକ୍ରିୟ ଥିଲେ। ଏମାନେ ଓଡ଼ିଶାର ଅବୁଝମାଡ଼, ସୁକମା ଏବଂ ଆଖପାଖ କ୍ଷେତ୍ରରେ ସଂଗଠିତ ବିଭିନ୍ନ ହିଂସାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ କମ୍ପାନୀ ପାର୍ଟି କମିଟି ସଦସ୍ୟ ଲାଲି ଓରଫ ମୁଚାକି ଆତେ ଲକ୍ଷ୍ମୁ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଆତ୍ମସମର୍ପଣ କରିଥିବା ଅନ୍ୟ ମାଓବାଦୀଙ୍କ ମଧ୍ୟରେ 3 ଜଣଙ୍କ ଉପରେ 5 ଲକ୍ଷ ଟଙ୍କା, ଜଣଙ୍କ ଉପରେ 3 ଲକ୍ଷ ଟଙ୍କା, ଜଣଙ୍କ ଉପରେ 2 ଲକ୍ଷ ଏବଂ ଅନ୍ୟ 3 ଜଣଙ୍କ ଉପରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଆସିଥିଲା। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ତୁରନ୍ତ 50,000 ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ ନୀତି ଅନୁସାରେ ସେମାନେ ଆଗକୁ ପୁନର୍ବାସ ଯୋଜନାରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ।
आज जिला सुकमा में पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7 जो नक्सलियों के विविध संगठन है उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है उसका लाभ उठाए।
ଛତିଶଗଡ଼ ସୁକମାରେ ବୁଧବାର 26 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣଙ୍କ ଉପରେ ମୋଟ 65 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ସୁକମା ପୋଲିସର ସୂଚନା ଅନୁସାରେ 7 ଜଣ ମହିଳାଙ୍କ ସମେତ ମାଓବାଦୀ କାର୍ଯ୍ୟକର୍ତ୍ତାମାନେ ସିଆର୍ପିଏଫ୍ ଅଧିକାରୀଙ୍କ ନିକଟରେ ଅସ୍ତ୍ର ତ୍ୟାଗ କରିଛନ୍ତି। ଏହି ମାଓବାଦୀମାନେ ପିପୁଲ୍ସ ଲିବରେସନ୍ ଗୁରିଲା ଆର୍ମିର ଦକ୍ଷିଣ ବସ୍ତର, ଆନ୍ଧ୍ର ଓଡ଼ିଶା ବର୍ଡର ଡିଭିଜନରେ ସକ୍ରିୟ ଥିଲେ। ଏମାନେ ଓଡ଼ିଶାର ଅବୁଝମାଡ଼, ସୁକମା ଏବଂ ଆଖପାଖ କ୍ଷେତ୍ରରେ ସଂଗଠିତ ବିଭିନ୍ନ ହିଂସାକାଣ୍ଡରେ ସାମିଲ ଥିଲେ। ଏମାନଙ୍କ ମଧ୍ୟରେ କମ୍ପାନୀ ପାର୍ଟି କମିଟି ସଦସ୍ୟ ଲାଲି ଓରଫ ମୁଚାକି ଆତେ ଲକ୍ଷ୍ମୁ ମୁଣ୍ଡ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ଥିଲା। ଆତ୍ମସମର୍ପଣ କରିଥିବା ଅନ୍ୟ ମାଓବାଦୀଙ୍କ ମଧ୍ୟରେ 3 ଜଣଙ୍କ ଉପରେ 5 ଲକ୍ଷ ଟଙ୍କା, ଜଣଙ୍କ ଉପରେ 3 ଲକ୍ଷ ଟଙ୍କା, ଜଣଙ୍କ ଉପରେ 2 ଲକ୍ଷ ଏବଂ ଅନ୍ୟ 3 ଜଣଙ୍କ ଉପରେ ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଆସିଥିଲା। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ ପୁନର୍ବାସ ଓ ଥଇଥାନ ନୀତି ଅନୁସାରେ ତୁରନ୍ତ 50,000 ଟଙ୍କା ପ୍ରଦାନ କରାଯାଇଛି। ସରକାରଙ୍କ ନୀତି ଅନୁସାରେ ସେମାନେ ଆଗକୁ ପୁନର୍ବାସ ଯୋଜନାରେ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ ହେବେ।
आज जिला सुकमा में पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं, उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं, उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है, उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूं कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है, उसका लाभ उठाए।